କାହାକେ ଭୟଭୀତ କରବାର, ହିନ୍ଦୁ ଏକତାର ଅର୍ଥ ନୁହେଁ କାହାକେ ଭୟଭୀତ କରବାର, କାହାରି ବିନାଶ କରବାର, ବରଂ ନିଜର ଧର୍ମ, ସଂସ୍କୃତି, ପରମ୍ପରା, ମୂଲ୍ୟବୋଧକେ ସୁରକ୍ଷିତ କରି ସମାଜରେ ସମନ୍ୱୟ ସୃଷ୍ଟି କରବା। ଏକତା ଗୋଟେ ନ ପରିଚୟ, ମୋର ପରିଚୟ ହିନ୍ଦୁ, ହିନ୍ଦୁତ୍ୱକେ ସମର୍ପିତ ଜୀବନର ମୋର ପ୍ରତ୍ୟେକ ରକ୍ତ ବିନ୍ଦୁ, ପ୍ରତ୍ୟେକ ରକ୍ତ ବିନ୍ଦୁ। ଭାରତ।
18 ଦିନ ଧରି କୁରୁକ୍ଷେତ୍ର।
ॐ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା ଅଥ ପଞ୍ଚ ପ୍ରଲପନ୍ ବିସୃଜନ୍ ନବଦ୍ୱାରେ।
ବାରତା ଶତ୍ରୁ ତ ବନ୍ଧୁ ଅଟଇ। ସାଗରର ନୀଳ ଜଳରାଶି ଗାଏ ଏ ଦେଶର ଶୁଭ ଗୀତି। ଆଉ କେଉଁ ଦେଶେ ରାମକୃଷ୍ଣ ରୂପେ, ଆଉ କେଉଁ ଦେଶେ ରାମକୃଷ୍ଣ ରୂପେ।
ଲୋକ ଉଜାଗର। ରାମଦୂତ ତୁଳିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। लो ताहि ମଧୁର ଫଲ ଚାନୁ, ପ୍ରଭୁ ମୁଦ୍ରିକା ଗୁରୁଦେବ କି ନାହି। जो सत बार पाठ करे कोई, छुटई बंदी महासुख होई।
ବିଶ୍ୱ ହିନ୍ଦୁ ପରିଷଦର ଅଖିଳ ଭାରତୀୟ ମାର୍ଗଦର୍ଶକ ମଣ୍ଡଳ ସାମଗ୍ରିକ ବିକାଶ ଦୃଷ୍ଟିରୁ ସର୍ବଦା ବିଜ୍ଞାନରେ ପିଏଚଡି କରିଥିବା।
देश बचानो बच्चे बारे। भारत माँ के सपूत जागे, बार हिंदू
हिंदू जागो तो
देश जागे, हिंदू जागे,
देश जागे, हिंदू जागे,
हिंदू जागे।
ଦୀର୍ଘ ଜୀବନ କାମନା ସହ ଆପଣଙ୍କ ଲେଖନୀ ସମାଜକୁ ଦିଗ, ଏହା ହିଁ କାମନା ସଂଘ ପରିବାରର। ଟିକେ କରତାଳି ଦେବା। ଯୁବକ ଅବସ୍ଥାରୁ ସମାଜ ସେବା ପ୍ରତି ବ୍ରତୀ ହେଇଛନ୍ତି। ଯେଉଁ ପରିବାର ଆଜି ମଧ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଯେ।
ସମ୍ମିଳନୀ, ମାତୃ ସମ୍ମିଳନୀ ଅବଶ୍ୟ ପରିବାରର ଯଦି ସପୋର୍ଟ ନ ମିଳେ ତାହେଲେ ଆମେ ଆସିପାରିବା ନାହିଁ। ପରିବାରରେ କହିଲେ ଆମର ସ୍ୱାମୀ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ଛୁଆମାନେ ଅଛନ୍ତି, ସମସ୍ତଙ୍କର ସେବା ଶୁଶ୍ରୂଷା କରି ସକାଳୁ ସମସ୍ତଙ୍କୁ ଖାଇବା ଦେଇକିରି ନିଜେ ରେଡି ହେଇକିରି ଫେର କିଏ ଉପବାସରେ ଅଛି, କିଏ ଆଉ କ'ଣ ଆଜି ପାଳନ କରିଛି, ସେଗୁଡ଼ା ସବୁ ପିଠାପଣା ବନେଇ ଦେଇକିରି ଏତିକି ଆସିଛନ୍ତି। ସେଇଟା ଆମ ପାଇଁ ସମସ୍ତେ ଆମେ ନିଜକୁ ନିଜେ ଗର୍ବିତ ଅନୁଭବ। ସମାନ ନିଜ ନିଜ ସିଟ୍ରେ ସମସ୍ତେ ବଡ଼। ସୁଇପର କାମ ଆମେ କରିପାରିବା ନାହିଁ, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କର ଆମେ କାମ କରିବା ପାରି। ନିଜର କାମ ଆମେ ଯେତିକି ସକ୍ଷମ ହେଇପାରିବା ଠିକରେ ଆମେ ଯଦି ସୁଚାରୁ ରୂପେ।
ବକ୍ତାରମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମ୍ମାନିତ ମଞ୍ଚ, ଭାରତ ମାତା ଆଉ ଏ ପବିତ୍ର ଶଙ୍କରମଠରେ ଆଜି ପବିତ୍ର ଦିନ ମକର ସଂକ୍ରାନ୍ତି। ଆଜି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଅଛି। ଆକୁ ଆମେ ବଡ଼ ଦିବ୍ୟ ଭାବରେ ସବୁ ମନଉଛନ୍ତି। ଏଇ ଯୋଉ ହୁଳହୁଳି ଅଛି, ଇଏ ହଉଛି ହିଳିଂ ଶ୍ରୀଂ କ୍ଲିଂ। ଏଇ ଶବ୍ଦ ହଉଛି ମାତୃବୀଜର ମନ୍ତ୍ର। ଆଉ ମା ମାନଙ୍କ ମୁହଁରେ ଉତ୍ପନ୍ନ ହେଲେ ବହୁତ ପବିତ୍ର ଶୁଭ ମାନାଯାଇଛି ମୁଖବାଦ୍ୟ। ଆଉ ଖେଚରୀ ମୁଦ୍ରା ବି ସିଦ୍ଧ ହେଇଥାଏ ହୁଳହୁଳି ଦ୍ୱାରା। ଯୋଗ ସଞ୍ଜ ଦୀପଟେ ଜଳୁଛି ମାନେ ଗୋଟେ ମହାଯଜ୍ଞ ପୁରା ହଉଛି ଆମର। ଇଏ ଭାରତୀୟ ସଂସ୍କୃତି, ଇଏ ଜୀବନ୍ତ ଭାରତୀୟ ସଂସ୍କୃତି। ଗାଧେଇ ସାରିଲେ ତୁଳସୀରେ ପାଣି ଦେବା, ସୂର୍ଯ୍ୟଙ୍କୁ ପ୍ରଣାମ କରାଇବା। ଆଉ ଏ ପଦ୍ଧତି ଆକୁ ରାଜ୍ୟାଶ୍ରୟ ନେଇଗଲା, ସେଇ ଦିନଠୁ ଆମ ସଂସ୍କୃତି ନଷ୍ଟ ହେବା ଆରମ୍ଭ ହେଲା। ମହାଭାରତ ଯୁଦ୍ଧ ହେଇଗଲା। ପ୍ରଥମ ଭାରତର ଶିକ୍ଷକ ଯିଏ ରାଜ୍ୟାଶ୍ରୟ ନେଲେ, ଦରମା ନେଲେ, ସେ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। ପ୍ରଥମ ଶିକ୍ଷକ ଯିଏ ରାଜ୍ୟାଶ୍ରୟ ନେଇକି ଦରମା ନେଇକି ପାଠ ପଢେଇଲେ, ସେ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। ତା ପରଠାରୁ ଅବନତି। ପର ମୁହୂର୍ତ୍ତରେ ଆଚାର୍ଯ୍ୟ ଚାଣକ୍ୟ ଆଦି ଯେତେବେଳେ ଆସିଲେ, ଟିକେ କଲେ। ତାପରେ ଶଙ୍କରାଚାର୍ଯ୍ୟ ଟିକେ ଆଗକୁ ବଢେଇଲେ ବିଦ୍ୟାକୁ। ଆଜି ବି ଦାନର ବସ୍ତ୍ର ଏବଂ ଭିକ୍ଷାର ଅନ୍ନ ଖାଇକି ପାଠ ପଢା ହଉଛି, ଯୋଉଠି ମୁଁ ପଢିଛି କୈଳାସ ଆଶ୍ରମ ଋଷି।
भूल गए। उपदेश दिया जो गीता में, क्यों सुनना सुनाना भूल गए। निज गौरव को निज वैभव।
से लेकर के और जावा, सुमात्रा, बोर्नियो तक फैला हुआ था। जो बाली यात्रा की हम बात करते हैं, जहां से हमारे व्यापार होता था, वो भारत सिकुड़ता सिकुड़ता आज कितना छोटा हो गया। वो भारत जिसके कभी मुगलों ने, कभी अंग्रेजों ने और कुछ अभी भी वैसे ही मानसिकता के काम। तो हमारा परिवार संस्कार होना चाहिए, मिलकर के एक साथ बैठना चाहिए। रोज नहीं कर सकते हैं, सप्ताह में कम से कम एक दिन बैठिए, एक साथ भोजन करिए। देवा भागम यथा पूर्वे संजान सब मजबूत बने। एक नहीं, राम, लक्ष्मण, भरत, शत्रुघ्न जरूर लाइए। ये जब आएंगे तो सारे देवी देवता का आशीर्वाद भी मिलेगा और आपकी परिवार अपने आप भी भरण पोषण हो सकता है। आप एक पालने में परेशान हैं, वो 10 पाल करके सब कुछ कर जाता है। तो इस चक्कर में मत पड़िए, ऊपर वाला बैठा हुआ है। आप मजबूत होंगे, अच्छा सोचेंगे तो भगवान भी आपकी साथ देगा।
आरती जगत की भाग्य विधाता की आरती भारत।